ନା, ଏଇଠି କିଏ ଷ୍ଟାଇଲ୍ ମାରୁଛି ଜଣା ପଡୁନି। ପୁରା ଗରମ ମାନେ ପୁରା ଅଲଗା ପ୍ରକାର ହଉଛି ନା, ସତରେ ନିଆଁ ଲାଗିଯିବ କି ଆଉ ଏମିତି କ'ଣ ଗରମ?
ଗରମରେ ଆସି ପୁଣି ଗରମ ପାଣିରେ ଗାଧୁଆ ହଉଛି।
ଗରମରେ ଆଇଲି ଭାଇ, ପାଣି ଖୋଲିଲାକୁ ପୁରା କି ଥଣ୍ଡା, ଖାଲି ବାମ୍ଫ ବାହାରୁଛି ତା ଭିତରୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବ୍ଲଗ୍ଟା ଆଜି ଆଉ ଟିକେ ଡେରିରେ ଆରମ୍ଭ, ଜଲ୍ଦି ଆରମ୍ଭ କରୁଛନ୍ତି, ଭୁଲିଗଲି ଆରମ୍ଭ କରିବାକୁ, ମନ ପଡ଼ୁନି। ଦୁନିଆ କାମ ଟେନସନ୍, କ'ଣ କରିବା? ମନ ସିନା ପଡ଼ିଲେ କ'ଣ ହେବ? ହଁ, ଶୋଇଥିଲ କେମିତି ଉଠି ପଡ଼ିଲ?
ବ୍ଲଗ ଷ୍ଟାର୍ଟ ହେଲା ନା?
ବ୍ଲଗ ଷ୍ଟାର୍ଟ ତ ମୁଁ ଜାଣିନି।
ଷ୍ଟାଇଲ।
ବ୍ଲଗ୍ ଷ୍ଟାର୍ଟ ମାନେ ଏକାଥରକେ ଗେଟଅପ୍ ନେବାକୁ ପଡ଼ିବ ନା କି? ବ୍ଲଗ୍ ଏଇଟାକୁ କହନ୍ତି ବ୍ଲଗ୍ ଗେଟଅପ୍।
ମାନେ ଶୋଇଥିଲି, ଉଠିଗଲି ଷ୍ଟାଇଲ।
ସାନ୍ଭି କହୁଛି, ମୁଁ କଣ ଜାଣିଛି?
ବାପ ଝିଅଙ୍କର ଖାଲି ତମେ ମତେ ହିଁ କହିଲାଟା ଶିଖିଛ।
ନା, ଏଇଠି କିଏ ଷ୍ଟାଇଲ୍ ମାରୁଛି ଜଣା ପଡୁନି।
କଣ ଷ୍ଟାଇଲ ମାରିଲି?
ଦେଖିଲ, ଆମର କୋଉ ଅବସ୍ଥା, ତମର କୋଉ ଅବସ୍ଥା ଦେଖିଲ।
ତମେ ଜିମ୍ରୁ ଆସିଲ, ମୁଁ ଶୋଇଥିଲି।
ତ ଏବେ ଜିମ୍ରୁ ମୁଁ ଆସିଲି ଡାଇରେକ୍ଟ, ଏବେ ଯିବି ବାହାରି ବୁରିକି ଆମେ ଗୋଟେ ଯିବା ଗୋଟେ ଜାଗାକୁ। ଆଜି ଯେଉଁ ଆମର ଯେଉଁ ଶୁଭମ ଯେଉଁ ଡାଇରେକ୍ଟର, ଆମ ସୁନା କଣ୍ଡେଇ ଗୀତ କରିଥିଲେ, ଆଉ ଆମର ଇଏ ବି ଗୀତ କରିଥିଲେ, କୋଉଟା ଭଜନ କରିଥିଲେ, ଆହୁରି ବି ଗୀତ ଆମର ବହୁତ ସାରା ପ୍ରେମୋତ୍ତର ଗୀତ କରିଛନ୍ତି ଆମ ଚ୍ୟାନେଲରେ। ତାଙ୍କର ଆଜି ଆଉ ଗୋଟେ ଚ୍ୟାନେଲରେ ଗୋଟେ ବହୁତ ବଢ଼ିଆ ଗୀତ ତାଙ୍କର ରିଲିଜ୍ ହେଉଛି, ମିଶିଯାଏ ନଜର, ଯେବେ ମିଶିଯାଏ ନଜର। ଏଇଟା ଗୀତ ଇନଷ୍ଟାରେ ବି ଟ୍ରେଣ୍ଡିଂ ଥିଲା। ତ ଗୀତରେ ଆଜି ତାଙ୍କର ପ୍ରିମିୟର କରୁଛନ୍ତି, ତ ଆମକୁ ଇନଭାଇଟ୍ କରୁଛନ୍ତି, ଆମେ ଯାଇକି ଟିକେ ଯୋଗଦାନ ଦେବାକୁ ପଡ଼ିବ। ସେଥିପାଇଁ ମୁଁ ଜିମ୍ରୁ ଆସିଲି, ଏବେ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କଲି। ଏବେ ଗାଧୁଆ ପାଧୁଆ କରିକି ବାହାରି ଭୁରିକି ଯିବା, ଦେଖିବା କେମିତି କ'ଣ ତାଙ୍କର କ'ଣ ପ୍ରିମିୟର କରୁଛନ୍ତି, କ'ଣ ହେଉଛି। ଏଇଟା ଗୋଟେ କ'ଣ ଗୋଟେ ଆଶ୍ରମ, ଗୋଟେ ଭଲ ଆଶ୍ରମରେ ସେ କରୁଛନ୍ତି। ସେ ଲୋକେସନଟା ଆକ୍ଚୁଆଲି ମୋତେ ପଠେଇଛନ୍ତି, ମୁଁ ଜାଣିନି। ସେଠି ଗଲେ ଜଣାପଡ଼ିବ କେମିତି କ'ଣ ଜାଗାଟା। ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ତ ଡାଇରେକ୍ଟ ଯିବା, ଗାଧୁଆ ପାଧୁଆ କରିବା, ବାହାରିବା, ବାହାରିକି ଯିବା ନା କ'ଣ ମ୍ୟାଡ଼ାମ୍ କହୁଛ? ମ୍ୟାଡ଼ାମଙ୍କର କ'ଣ ପାଇଁ ଚିନ୍ତା ଅଛି? ଖଟରେ ମଠରେ ଖାଉଛନ୍ତି, ଖଟରେ ଶୋଉଛନ୍ତି, ଟେନସନ୍ କ'ଣ ନେବାର ଅଛି? କିଛି ଟେନସନ୍ ନାହିଁ। ଦାନ୍ତ ଦେଖ, ଇଏ ଗୋଟେ ପିଲା ତାର ନାଚୁଛି। ୟାର ତ କିଛି କାମ ନାହିଁ, ଖାଲି ନାଚ। ତାକୁ ଡ୍ୟାନ୍ସ ମାନିଆ ହେଇଛି, ଯେଉଁ ଏବେ ଚାଲିନି କି ରିଲ୍ସ ମାନିଆ, ଇଏ ମାନିଆ। ସାନ୍ଭିକି ଆମର ଡ୍ୟାନ୍ସ ମାନିଆ। ସାନ୍ଭିକି ଯେତେବେଳେ ଦେଖିବ ତାର ନନଷ୍ଟପ୍ ଡ୍ୟାନ୍ସ କରୁଥିବ। ତ ଆମର ମାନେ ଯେଉଁ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଦ୍ୱାରା ପାଦର ପାଉଁଜି ଗୀତଟି ଆମର 6 ଲକ୍ଷ ପ୍ଲସ୍ ଭ୍ୟୁଜ୍ କ୍ରସ୍ କରିଗଲାଣି ୟୁଟ୍ୟୁବରେ, ଆଉ ଇନଷ୍ଟାରେ ବି ବହୁତ ବଢ଼ିଆ 10,000 ପାଖାପାଖି ରିଲ୍ସ ହେଇଗଲାଣି।
ଆଜି ଏତେ ଲେଟ୍ ହେଲା ଜିମ୍?
ଅପିଲ କରୁଛି ଆଉଥରେ ଯେ ସମସ୍ତେ ଯେଉଁମାନେ ବି ଦେଖିନାହାନ୍ତି ଦେଖନ୍ତୁ ଆଉ ରିଲ୍ସ କରନ୍ତୁ ଢେର ସାରା ଏଇ ଗୀତରେ। ଗୀତ ଅଲରେଡ଼ି ଟ୍ରେଣ୍ଡିଂରେ ଅଛି, ଆହୁରି ବି ରିଲ୍ସ ସେଥିରେ ହେବ। ଆମେ ଲାଗିଛୁ, ସମସ୍ତେ ମିଶିମାଶିକି ପ୍ରମୋସନ୍ କରୁଛୁ। ତାପରେ ପରେ ତୋ ଅପେକ୍ଷା ଗୋଟେ ଗୀତ ଆମର ରିଲିଜ୍ ହେଇଥିଲା, ତ୍ରିଶୁ ଆଉ ଅଭିଜିତଙ୍କର ବହୁତ ହି ବଢ଼ିଆ ପ୍ରୋଜେକ୍ଟ ହେଇଥିଲା। ତ ତୋ ଅପେକ୍ଷା ଗୀତଟି ବି ଅଲରେଡ଼ି ଆମ ଚ୍ୟାନେଲରେ, ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିଛି। ତା ପାଇଁ ବି ଆମେ ପ୍ରମୋସନ୍ ଆରମ୍ଭ କରିସାରିଲୁଣି। ସେ ଗୀତ ବି ଏବେ ଇନଷ୍ଟାରେ ନିଶ୍ଚିତ ଭାବରେ ଟ୍ରେଣ୍ଡିଂ ଆସିବ। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଯାଇ ରିଲ୍ସ କରିନାହାନ୍ତି ଆଉ ଏଇ ବ୍ଲଗ୍ ଟିକେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଯାଇକି ରିକ୍ୱେଷ୍ଟ କରିବି ଯେ ଯାଇକି ନିଶ୍ଚିତ ଭାବରେ ରିଲ୍ସ କରନ୍ତୁ। ତୋ ଅପେକ୍ଷା ସଙ୍ଗ ମାରିଦେବେ, ଇନଷ୍ଟାରେ ପଳେଇ ଆସିବ। ପାଖାପାଖି 3500 ଭଳିଆ ରିଲ୍ସ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଆଉ ଗୀତକୁ ଟ୍ରେଣ୍ଡିଂ ଆଣିବାକୁ ଜୋରସୋର ପ୍ରମୋସନ୍ ଚାଲିଛି ଆଉ 100% ଟ୍ରେଣ୍ଡିଂ ଆସିବ ବି। ତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଏମିତି ରହିଲେ ତ ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଓଡ଼ିଶାରେ ଅଲଗା ପ୍ରକାର ନାଁ କରିବ ବୋଲି ଆଶା କରିଛି। ଆଉ ସେ ଆଶା ଟିକେ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଦ୍ୱାରା ହିଁ ସକ୍ସେସଫୁଲ୍ ହେଇପାରିବ। ତ ଯେଉଁମାନେ ବି ଆମ ଗୀତର ରିଲ୍ସ ଏବେ ତୋ ଅପେକ୍ଷାରେ ପାଦର ପାଉଁଜିରେ କରିନାହାନ୍ତି, ଦୟାକରି ଯାଇ ରିଲ୍ସ କରନ୍ତୁ। ଆଉ ଆମେ ଚାଲନ୍ତୁ ଦେଖା ହେବା ଗାଧେଇଲା ପରେ, ବାହାରିକି ଯିବା ସେଇ ଆଶ୍ରମରେ ଦେଖା ହେବା, ତା ପୂର୍ବରୁ ଟିକେ ଦେଖା ଦେଖି ହେବା, ଦେଖିବା ବାଟରେ କ'ଣ ହେଉଛି ଆଉ।
ଜିମ୍ ତମ ସାଙ୍ଗେ ଜିମ୍ ଯାଇଥିଲେ ସେ?
ନା, ସେ ଗୋଟେ କୋଉ କାମ ଯାଇଥିଲା, ମୁଁ ତ ଏକା ଯାଇଛି ଜିମ୍। ଆସିଛି ଏକା, ଯିବି ମୁଁ ଏକା, ଏକା ହୋଇ ଏ ଭବ ସାଗରରୁ ପାରି ହୋଇ।
One hour later.
ତ ଆମେ ବି ଏବେ ରେଡ଼ି ହେଇଗଲୁ ଗାଧେଇ ପାଧେଇକି। ମ୍ୟାଡ଼ାମ୍, ଏବେ ଆମର
ରେଡି ହେଇକି ପୁରା ହିରୋ ହେଇଗଲ।
ତମ ସହିତ ଆମେ ସମସ୍ତ ହେଇଗଲୁ ତ।
ଖାଲି ମତେ
ଆମ ପରିସ୍ଥିତି ପୁରା ଜଟିଳ ଥିଲା, ଏବେ ଟିକେ ବାଗେଇଛି। ଆଁ?
ମୁଁ ଯାଉନି।
ଯାଉନୁ?
ନା।
ସତ ନା କ'ଣ? କୁଆଡ଼େ?
ମୁଁ ସ୍କୁଲ ଯାଉଛି।
ଯା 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 ଯା, ପାଠ ପଢ଼ିବୁ ଯା। ତ ଏବେ ଗାଧେଇ ପାଧେଇ ରେଡ଼ି ହେଇଗଲୁ। ପୁରା ଗରମ ମାନେ ପୁରା ଅଲଗା ପ୍ରକାର ହେଉଛି ନା, ସତରେ ନିଆଁ ଲାଗିଯିବ କି ଆଉ ଏମିତି କ'ଣ ଗରମ?
ଗରମରେ ଆସି ପୁଣି ଗରମ ପାଣିରେ ଗାଧୁଆ ହଉଛି।
ଗରମରେ ଆଇଲି ଭାଇ, ପାଣି ଖୋଲିଲାକୁ ପୁରା କି ଥଣ୍ଡା, ଖାଲି ବାମ୍ଫ ବାହାରୁଛି ତା ଭିତରୁ। କି କଷ୍ଟରେ ମୁଁ ଗାଧଉଛି ରେ ଭାଇ, ମୁଁ ଜାଣିଛି। ସକାଳୁ ଗାଧେଇ ପଡ଼ିବ, ସକାଳୁ ଗୋଟେ ଥର ଗାଧୁଆ ହେଉଛି, ବଟ୍ ଜିମ୍ରୁ ଆସିଲା ପରେ ଟିକେ ଦେହ ହାତ ଅଠା ଅଠା ଲାଗେ, ନ ଗାଧେଇଲେ ହେବନି। ତ ଜିମ୍ରୁ ଆସିଲା ପରେ ଯେଉଁ ଗାଧୁଆଟା ହେଉଛି, ପୁରା ଷ୍ଟିମ୍ ବାଥ୍ ହେଇଯାଉଛି, fat loss steam bath. Steam bath ନେବା ଦରକାର ନାହିଁ, ଆମ ପାଣିରେ ଗାଧେଇ ପଡ଼ିଲେ ଷ୍ଟିମ୍ ବାଥ୍। ପୁରା 43 ଡିଗ୍ରୀ ଖରାରେ ଉପରେ ଛାତ ଉପରେ ଟାଙ୍କିରେ ଯେଉଁ ଅବସ୍ଥା ହେଇକି ବାହାରୁଛି ପାଣିଟା। ଏସି ତ ଛାଡ଼, ଏଇ ଏସି ଆଗରେ ଠିଆ କଥା ହଉ, ତଥାପି ଝାଳ ବାହାରୁଛି। ପୁରା ଗରମଟା ଅଲଗା ପ୍ରକାର ଲେବୁଲକୁ ବଢ଼ିଯାଇଛି। କେଉଁଦିନ ଏ ଗରମ କମିବ ପାଖ 42-43 ଡିଗ୍ରୀ ଭୁବନେଶ୍ୱର ଆମର ହେଇଯାଉଛି, ଭାରି ଭାରି କଷ୍ଟ।
ବାପି ତିନିଥର ଗାଧଉଥିଲି।
ଆଉ ଏବେ ଆମେ ପୁରା ବାହାରି ବୁରିକି ରେଡ଼ି ହେଇସାରିଲୁଣି ସମସ୍ତେ। ତ ଏବେ ଯିବା, ଲୋକେସନ୍ ମାରିକି ସେ ଜାଗା ଉପରେ ଯାଇ ପହଞ୍ଚିକି ବାକି ତାକୁ ଭିଡ଼ିଓ ଫିଡ଼ିଓ ସବୁ କରିବୁ।
ଭୁବନେଶ୍ୱର ଏଠି?
ନା, ଏଇଟା ଆମେରିକାରେ ହେଉଛି। Just love in London ଭଳିଆ ଆମେରିକାରେ କ'ଣ ହେବ।
ଆଚ୍ଛା।
ଚାଲୁ।
ସାନ୍ଭି ତାର ବ୍ୟାଗ ଧରିକି ଚାଲିଛି।
ସେ ଚାଲିଛି ନୁହଁ, ସେ ଡ୍ୟାନ୍ସ କରିକି ଯାଉଛି ନା। ୟୋ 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 ସାନ୍ଭି, ୟୋ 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 ୟୋ। ଚାଲ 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 ଚାଲ, ଗରମ ହେଲା, ଗରମ ହେଲା। ରକଷ୍ଟାର ଓକେ। ତ ଆମେ ଏବେ ସେ ଯେଉଁ ଶୁଭମର ଯେଉଁ ପ୍ରିମିୟରକୁ ଏବେ ଯାଉଛୁ, କିନ୍ତୁ ପାଖାପାଖି ଦିନ କେତେଟା ହେଲାଣି? ଏବେ 2ଟା 11 ହେଇଗଲାଣି।
2ଟା 11।
11 ତ ମୁଁ ଗଲାବେଳେ ହେଉଛି ପ୍ରିମିୟର ଫିମିୟର ସାରିକି ଯାଇ ଘରେ ଶୋଇବେଣି।
ସେ କହିଥିଲେ ସେ 1, 1:30 ବେଳକୁ ଯିବା ପାଇଁ, ଆସିକି 2:30 ହେଲାଣି।
ଏତେ ଜଲ୍ଦି କଣ ସରିଯିବ?
ଆମର ତ କୌଣସି ଜିନିଷ ଟାଇମ୍ରେ ହେଇପାରୁନି, ପରିସ୍ଥିତି ପୁରା ଜଟିଳ। ଏଁ?
ତମେ ଲେଟ୍ରେ ଆସିବ।
ନହେଲେ ଯିବା ସେ ଆଶ୍ରମ ବୁଲିକି ଆସିବା ଆଉ।
ଆଶ୍ରମ ଗୋଟେ ନାଇଁ?
ହଁ, ଗୋଟେ କୋଉ ଆଶ୍ରମରେ ହେଉଛି ଭଲ। ଏଇଟା ଏଇ ଗୀତଟା ଗୋଟେ କ'ଣ ମାନେ ଗୋଟେ କହୁଥିଲା ଶୁଭମ ଯେ ଗୋଟେ ମାନେ ଅରିଜିନାଲ ଷ୍ଟୋରି ଉପରେ ଆଧାରିତ, କେତେଟା ଇଏ ମିଶିକି, ମାନେ ଯେଉଁ କ'ଣ ଶ୍ରମିକମାନେ ମିଶିକି ଭିଡ଼ିଓଟା କରିଛନ୍ତି। ତ ଦେଖିବା କ'ଣ ଭିଡ଼ିଓଟା କେମିତି କ'ଣ ହେଇଛି। ଇନଷ୍ଟାରେ ତ ଅଲରେଡ଼ି ଟ୍ରେଣ୍ଡିଙ୍ଗକୁ ପଳେଇ ଆସିଥିଲା। ଭିଡ଼ିଓ କେତେ କ'ଣ ଯାଉଛି ଦେଖିବା। ଭିଡ଼ିଓ ତ ଯାହା ଯିବ ଯିବ, ଭଲ ଯିବ ଆମର ଆଶା ଅଛି, କିନ୍ତୁ ଆମେ ଯେଉଁ ଯାଉଛେ ତା ପରିସ୍ଥିତି କ'ଣ, ମୁଁ କାହିଁକି ମୋତେ କାହିଁକି ଟିକେ ଅବାଗିଆ ଅବାଗିଆ ଲାଗିଲେ। ଫୋନ୍ଟା ପଳେଇ ଆସିଲା, ସେଥିପାଇଁ କଟିଗଲା ଭିଡ଼ିଓଟା। ଯାହା ହଉ ବେଳା ଭଲ, ଶୁଭମ ଫୋନ୍ କରିଥିଲେ, କହିଲେ ଯେ ନାଇଁ ନାଇଁ ଭାଇ, ଆପଣଙ୍କ ଅପେକ୍ଷା ହେଇଛି, ଆସନ୍ତୁ। ଆଉ ତାମାନେ ଜଣାପଡ଼ିଲେ ଯେ ପ୍ରିମିୟରଟା ସରିନି ଏପର୍ଯ୍ୟନ୍ତ, ଆଉ ଆମର ଯୋଗଦାନ ତା ଦେହରେ ରହିପାରିବ, ଆମେ ଟିକେ ଦେଖିପାରିବୁ କିଛିଟା।
ଶୁଭମ ଯଦି ପଳେଇଥାନ୍ତେ, ସେ ତମେ ଯାଉଛ ମାନେ ଶୁଭମ ପୁଣି।
ନାଇଁ, ଶୁଭମର ଏତିକି ଅଛି, ତାର ବହୁତ ମାନେ ସବୁ ଜିନିଷ ସେ ବହୁତ ମାନେ କୋଅପରେଟ୍ କରେ ଆଉ ବହୁତ ମାନେ ଭାଇ ହିସାବରେ ବହୁତ ଭଲ ପାଇବା ଦିଏ, ଭଲ ପିଲାଟା ବି। ଆଉ ଚଲେଇଛି ତାର ମିଶିଯାଏ ନଜର ପାଇଁ ଗୋଟେ ବହୁତ ବଡ଼ କ'ଣ ୱିକନେସ୍ ହେଇଛି। ପାଖାପାଖି ସିଏ ନିଜେ ତାଙ୍କ ଇନଷ୍ଟାରେ ପାଖାପାଖି 50ଟା ଖଣ୍ଡେ ରିଲ୍ସ ବୋଧେ କରିକି ପକେଇଲେଣି ମିଶିଯାଏ ନଜର। ତ ଫାଇନାଲି ଆମେ ଜାଣିବାକୁ ପାଇଲୁ ଯେ ପ୍ରିମିୟର ଟିକେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛି, ଆଉ ଆମେ ଯାଇକି ଏବେ ପହଞ୍ଚିବୁ। ପହଞ୍ଚିଲା ପରେ ଦେଖିବା ଏଠି ଭିଡ଼ିଓଟା କ'ଣ ହେବ। ଛାଡ଼, ଆଉ ଗୋଟେ କଥା କହିଥାନ୍ତି ଯେ ନା କହିବିନି, ପରିସ୍ଥିତି ଠିକ୍ ନାହିଁ, ପଛରେ ଯେତେବେଳେ କହିବି ଏକା ବେଳେ। ତୋ କଥା କହିଥାନ୍ତି, ଆଉ ତୋ କଥା କ'ଣ ଯେତେ ତ କହିଲେ ଶଳା ସରିବନି, ଯେତେ ଯେତେ କହିଲେ ସରିବନି ନା।
ସେ ତ ସେଇ ଡ୍ରେସ୍ ପିନ୍ଧୁଛନ୍ତି, ମତେ କହିଲ ସେ ସେଇ ଡ୍ରେସ୍ ପିନ୍ଧିକି ଯିବେ ବୋଲି। ନାଇଁ ତ।
ନା ନା, ସେ ଚେଞ୍ଜ କରିଛି ନା। ତମେ ତ ଭଲ ତୁ ଭଲ ମାର୍କ କରୁଛୁ।
କୋଉଠି?
ସେ ଯୋଉ ପିନ୍ଧିଲା ଗୋଟେ ବିକ୍ରି ଗଞ୍ଜି, ପୁରା ଗୋଟେ ଗଞ୍ଜି ଗୁଡ଼ା କୋଉଠୁ ସବୁ ବାଛିକି ନେଇଯାଉଛି ପୁରା 21 ଗଞ୍ଜି।
ନାଇଁ, ନାଇଁ,
ପୁରା ମାନେ ଯେମିତି ବିକଳ ଯେମିତି ଦେଖାଯାଉନି, ଯୋଉ ମାନେ ଯେମିତି ମାଗି ଆଣିଛି।
ଆରେ ପୁରା tight ହେଇଯାଉଛି, ମୁଁ କଣ କରିବି?
ସତରେ ସତରେ ଟାଇଟ୍ ହେଇଯାଉଛି ତ। ତୁ ନହେଲେ ତୋର ଆମଠୁ ବଡ ଚେହେରା ଏବେ, ତୋର ଟାଇଟ୍ ହେଇଯାଉଛି। ଆମର ଢିଲା ହଉଛି, ତୋର ଟାଇଟ୍ ହେଇଯାଉଛି।
ଟାଇଟ୍ ହେଇଯାଉଛି।
ତୁ ଶୁଣୁ, ସେ ଯୋଉ ଫାଲତୁ କଥା ତ ନୁହଁ, ସେଟା ଜମା କରନା। ଟାଇଟ୍ ହେଇଯାଉଛି।
ଓଜନ ବଢି ଯାଇଛି।
ହଁ, ଓଜନ ବଢି ଯାଇଛି। ଶଳା 21 ଗଞ୍ଜି ମାଗିକି କୋଉଠୁ ଆଣୁଛୁ? ଗାଁକୁ ଯାଉଛୁ, ଯିଏ ଯୋଉ ଆମର ଯୋଉ କ'ଣ ବାତ୍ରା ଫାତ୍ରା, ଏଇ କ'ଣ ବାତ୍ରା କହୁଛି?
ଏ ନା,
ବାତ୍ୟା ଆଶ୍ରୟସ୍ଥଳରେ ଯୋଉ ଦିଅନ୍ତି, ବାଣ୍ଟନ୍ତି, ସେଇଥିରୁ ବୋଧେ ଛୁଆ ନେଇକି ମାଗିକି ନେଇକି ପଳେଇ ଆଇଛି। କି ବିକଳ ଲାଗି ଗଞ୍ଜିଟା ଦେଖାଯାଉଛି ଦେଖୁନ। ଆଉ ଗୋଟେ ଯୋଉ ସକାଳେ ପିନ୍ଧିଥିଲୁ, ମାନେ କି ପରିସ୍ଥିତି ସେ ଫେର କଲର ଗୁଡ଼ା ଦେଖ, ଗ୍ରୀନ୍, ସେ ଶୁଆ କଲର କି। ତୁ ହ୍ୱାଇଟ୍ ପିନ୍ଧିବୁ ନା ବ୍ଲାକ୍ ପିନ୍ଧିବୁ? ତୁ ଗୋଟେ କିଣି ପକଉଛୁ ରଙ୍ଗିନୀ, ରଙ୍ଗିଲା ହବୁ, ରଙ୍ଗିଲା ଟୋକା।
କିନ୍ତୁ ସେ ଗାଁକୁ ଯିବେ, ସେଥିପାଇଁ ପୁରା ଖୁସି।
ହଁ, ଗାଁରେ ରଜ ପାଳିବ ପୁରା, ଗାଁରେ ତାର ରଜ ହବ।
ଗାଁରେ ଟିକେ ରଜ କରିବ।
ଗାଁରେ ରଜ ନୁହଁ, ଗାଁରେ ଗୋଟେ କାମ କର, ସବୁଠୁ ଭଲ ହଉଛି।
ଆସୁଛି ପରଦିନ ଆମର ଟିକେ ସେଲିବ୍ରେଟ ସେଲିବ୍ରେସନ ହବ ଭଲ ଟିକେ ଆଉ।
ସେଲିବ୍ରେଟ। ବାର୍ଥଡେରେ, ବାର୍ଥଡେ ତ କଥା ଛାଡ଼, ଗାଁରେ କ'ଣ ସେଟା ରଜ ତ ସେଲିବ୍ରେସନ କରିବୁ ନ କରିବୁ ସେ ଅଲଗା କଥା, ଆଗେ ଯାଇ ହଳ କର, ହଳ କଲେ ଭଲ ହବ।
ହଳ କଣ?
ଲୋକ ଶଳା ଗାଁ ଛାଡ଼ିକି ଭୁବନେଶ୍ୱର ଯାଉଛନ୍ତି, ଇଏ ଭୁବନେଶ୍ୱର ଛାଡ଼ି ଗାଁକୁ ଯାଉଛି ରଜ ପାଳିବାକୁ।
ଏ ନାଇଁ ନାଇଁ।
ଏ ଯୋଉ ଗାଁ କ'ଣ ଆଉ କି ୱାର୍ଡ କହିବି, ବ୍ଲଗ ତାର ତ ନହେଲେ କହିଥାନ୍ତି ଦି ଚାରି ପଦ ଭଲ କି। କେତେ କିଲୋମିଟର ଦେଖୁଛି ଲୋକେସନ କୋଉ ଲାଷ୍ଟ?
3 kilometre 500 metre.
ହଉ ଚାଲ, ଲୋକେସନରେ ପହଞ୍ଚିକି ଭିଡ଼ିଓ କରିବା। ଗାଡ଼ି ଚଲେଇଲେ ବେଶୀ ଭିଡ଼ିଓ କରନ୍ତିନି, ମାନେ 80% ଟାଇମ୍ ତ ଭିଡ଼ିଓ ପଳେଇଲା ଗାଡ଼ି ଚଲେଇଲା, ଆଉ କେତେ କମ୍ କରିଥାନ୍ତି। ତ ଭିଡ଼ିଓଟା ବନ୍ଦ କରିଦେଇଥିଲି, କିନ୍ତୁ ଭାବିଥିଲି ଲୋକେସନରେ ପହଞ୍ଚିକି କରିବି, କିନ୍ତୁ ସାନଭି ଗୋଟେ ଏମିତି କୋଶ୍ଚିନ୍ ପଚାରିଲା, ମୁଁ ଆଉ ରହିପାରିଲିନି, ବାଧ୍ୟ ହେଇକି ଆସି ଭିଡ଼ିଓଟା କଲି।
ହଁ, କୋଶ୍ଚିନ୍ ସାରିବି।
କୋଶ୍ଚିନ୍ଟା କ'ଣ ସାନଭି?
କି ଯେ ପୁଅ ମାନେ ଝିଅ ପିଲାଙ୍କର ଏଇ ଜାଗାଟା ପ୍ଲେନ୍ ପ୍ଲେନ୍ ଥାଏ ଆଉ ପୁଅ ପିଲାଙ୍କର ଏଇ ଜାଗାଟା ମାନେ ହଁ, ଦାଢି।
ଦାଢି ତ?
ତ ସାନଭିଙ୍କ କୋଶ୍ଚିନ୍ ଅଛି ଯେ ପୁଅ ପିଲାଙ୍କର କାହିଁକି ଦାଢ଼ି ଉଠେ? ଏଇ କଥାରେ ମୁଁ କ'ଣ ଆନ୍ସର ଦେବି? ମୁଁ ତାକୁ ଆନ୍ସର ଦେଲି ଏଇ କଥାରେ ଯେ ସ୍ୱୟଂ ବ୍ରହ୍ମା ବି ଏ କଥା କହିପାରିବେନି। ବିଷ୍ଣୁକୁ ଯଦି ପଚାରିବ ତାହେଲେ କାଳେ କୋଉଠି ଟୁକୁରୁ ମୁକୁରୁ ଟିକେ ଜାଣିକି କହିପାରିବେ, କିନ୍ତୁ ସ୍ୱୟଂ ବ୍ରହ୍ମା କହିପାରିବେନି ପୁଅ ପିଲାଙ୍କର କାହିଁକି ଦାଢ଼ି ଉଠେ, ଝିଅ ପିଲାଙ୍କର କାହିଁକି ଦାଢ଼ି ଉଠେ ନା। ବୁଝିପାରିଲୁ ନା ନାଇଁ?
ତାହେଲେ ବ୍ରହ୍ମା ପାଖକୁ ଯିବାକୁ ପଡ଼ିବ ଆଉ।
ବ୍ରହ୍ମା ପାଖକୁ ଗଲେ ପଚାରିବେ। ଆଉ ତମର କିଏ 90 100 ବର୍ଷ କା ଟପି ତାଙ୍କ ଟେକୁ ତାକୁ ଯାଇ ଟିକେ କାନରେ ଟିକେ ପଚାରିଦେଲେ ସେ ମେସେଜଟା ପଠେଇବ ସେଇଠୁ ଆଉ।
90 100 ବର୍ଷ।
ହଁ।
ଏଇ ଫ୍ୟାମିଲିରେ ସବୁଠୁ ବଡ ରାନୀ କିଏ ଜାଣିଛୁ?
ଆଉ 90 100 ବର୍ଷ।
ସାନବି। ଓ ମାମା।
ପୁରା ସଜବାଜ ହେଇକି।
ମାମା ତ ସିଏ, ତାକୁ ଚିହ୍ନିଛି କିଏ?
ପପୁ ଦେଖିଲ, ପପୁ ଆସିଛି କି?
ହଁ, ପପୁର ଗୋଟେ ଛାଇ ତ ଦେଖାଯାଉଛି କଣ ପଛପଟେ।
ପପୁ କଣ ଭାଇ?
ସ୍ୱୟଂ ପପୁ ଦେଖାଉନି, ପପୁର ଗୋଟେ ଛାଇ ଭଳିଆ ଦେଖାଯାଉଛି ଗୋଟେ। ତ ଆମେ ଏବେ ବାଟରେ ଫେର ଟିକେ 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 ବ୍ରେକ୍ ନେଲୁ, ମାନେ ଜଷ୍ଟ ଟିକେ ଭୋକଟା ଭାରି ଜୋର କଲାଣି ତ ମୁଁ କହିଲି ଟିକେ ହାଲକା ଅମୁଲ କୁଲ ଟିକେ ପିଇଦେବା, ମ୍ୟାଡ଼ାମ୍ ଟିକେ ମାଜା ପିଇବେ, ତ ଫେର ଯିବା। ଆଉ ଟିକେ ବ୍ରେକ୍ ନେଇଛୁ, କିରଣ ଯାଇଛି ଆଣିବାକୁ ବ୍ଲଗ୍ରେ।
ପିଇବ, ତମେ ଅମୁଲ କୁଲ ପିଇବ।
ତ ବ୍ଲଗ୍ରେ ଆଉ ଗୋଟେ ଜିନିଷ ବି କହିବାକୁ ଚାହୁଁଛି ଯେ ବହୁତ ସାରା କୋଶ୍ଚିନ୍ ଆସୁଛି ଯେ ଉଦିତ କେବେ କ'ଣ ଜେଲରୁ ଆସିବେ, କ'ଣ ହେବ କ'ଣ ନାହିଁ। ଦେଖ, ତମମାନଙ୍କ ଭଳିଆ ମୋର ବି ଆଶା ଅଛି ଜଲ୍ଦି ପଳେଇ ଆସନ୍ତୁ, ବଟ୍ ଏଇଟା ତ କାହା ହାତରେ ନାହିଁ। ସବୁ ଜିନିଷ ତାର ସିଷ୍ଟମ୍ ଅନୁସାରେ ଚାଲିଛି। ତାର ଯେତେବେଳେ ଯେମିତି ମାନେ କୋର୍ଟରେ ଆପ୍ରୁଭାଲ୍ ହେବ ବେଲ୍ ପାଇଁ, ତ ସେ ଆପ୍ରୁଭ ମାନେ ବେଲ୍ ହେବେ। ତ ମାନେ ବହୁତ ପିଲାଙ୍କର କୋଶ୍ଚିନ୍ ଆସୁଛି ଯେ କେବେ ବେଲ୍ ହେବେ, କ'ଣ ହେବ କ'ଣ ନାହିଁ, ଭାଇ ଆନ୍ସର୍ ଦିଅ। ଦବା ଦବା ସବୁ।
ଆଉ ବି ସମସ୍ତେ କମେଣ୍ଟସରେ କହୁଛନ୍ତି କି ଯେ ଭାଇ, ଏତେ ମଜାମସ୍ତି କେମିତି କରୁଛ ଭାଇ, ଉଦିତ ଭାଇ?
ପ୍ରାୟ ବ୍ଲଗ ଗୁଡ଼ା ସବୁ ପୁରୁଣା ବ୍ଲଗ ଥିଲା, ବହୁତ ପୁରୁଣା ବ୍ଲଗ। ମୁଁ ନିଜେ ଏଡିଟିଂ କରେ ନା। ତ ଯେମିତି ଦେଖିପାରୁଥିବେ, କାଲି ଗୋଟେ ବ୍ଲଗ ଛଡ଼ା ହେଇଛି ଆକାଶର, ଯୋଉଟା ଗାଡ଼ି କିଣିବା। ସେ ବୋଧେ ଗାଡ଼ି କିଣିବା ହେଇଗଲାଣି 20 ଦିନ ଖଣ୍ଡ। ତାମାନେ ଜାଣିପାରୁଥିବେ ଯେ ପୁରୁଣା ବ୍ଲଗ ଗୁଡ଼ା ଏଡିଟିଂ ହେଇକି ସବୁ। ସେ ଆମର ଗୋଟେ ପିଲାଟେ ସୋମନାଥ ବୋଲି କରେ, ତାକୁ ମୁଁ ଅଲରେଡ଼ି ବ୍ଲଗରେ ତା ନାଁ କହିଛି। ଆମର ପ୍ରଡକ୍ସନ୍ ମ୍ୟାନେଜର ସେ ଅଛି, ସେ ସବୁ ମୋର ଏଡିଟିଂ ଫେଡିଟିଂ ସବୁ ବ୍ଲଗ ଟୋଟାଲ ସିଷ୍ଟମ୍ ଫିଷ୍ଟମ୍ ତା ହାତରେ। ଯାହା ବି ଭିଡ଼ିଓ ଆମର ହୁଏ, ତାକୁ ଦିଆ ହୁଏ। ତ ଖୁସି ତ କେହି ବି ନାହାନ୍ତି, ବଟ୍ ଲାଇଫ୍ ତ ଚାଲିବ। ଉଦିତର ବି ଚାଲିଛି, ଆମର ବି ଚାଲିବ, ଆପଣମାନଙ୍କର ଚାଲିବ। ବହୁତ ଖୁସି ଲାଗୁଛି, ବହୁତ ସାରା ପିଲା ତାକୁ ଏତେ ଭଲ ପାଇବା ଦେଉଛନ୍ତି, ଏତେ ସାରା କମେଣ୍ଟ ଆସୁଛି। ଆପଣଙ୍କ କମେଣ୍ଟ ପାଇଁ ମୁଁ ଟୋଟାଲି ବି ଦୁଃଖିତ ନୁହଁ କି ଟୋଟାଲି ବି କେବେ ମାନେ ସେ ଜିନିଷର ନେଗେଟିଭ୍ ରିଆକ୍ସନ୍ କରିନି। ଓଲଟି ସମସ୍ତ କମେଣ୍ଟ ପଢ଼େ, ବହୁତ ଖୁସି ଲାଗେ ଯେ ଏତେ ସାରା ପିଲା ସପୋର୍ଟ କରୁଛନ୍ତି, ଇଏ ହେଇଛନ୍ତି। ବେଳା ଖରାପ ଥିଲା, ଗୋଟେ ଏମିତି ଇନସିଡେଣ୍ଟ ହେଇଯାଇଛି। ଆଉ ଆପଣମାନେ ବି ଚାହୁଁଛନ୍ତି, ଆମେ ବି ସେମିତି ଚାହୁଁଛୁ ଯେ ବହୁତ ଜଲ୍ଦି ସବୁ ଜିନିଷ ସର୍ଟ ଆଉଟ୍ ହେଇଯାଉ ଆଉ ସେ ଜଲ୍ଦି ଆମ ପାଖକୁ ଫେରି ଆସୁ, ଯାହାଦ୍ୱାରା କି ସେ ଆଉ ବହୁତ ଜିନିଷ କୋଶ୍ଚିନ୍ ବି ଆସୁଛି। ମୁଁ ଯେମିତି ମୋର ଗୋଟେ ବାବୁ ଭାଇ ଅଫିସିଆଲ ଚ୍ୟାନେଲ୍ ଅଲରେଡ଼ି କରିଛି, ତା ଦେହରେ ଗୋଟେ ଗୋଟେ କୋଶ୍ଚିନ୍ ଆସ୍ତେ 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 ସବୁ ଜିନିଷର ଆନ୍ସର୍ ଦେବି। ବଟ୍ ସବୁ ଜିନିଷର ଗୋଟେ ଟାଇମ୍ ଥାଏ, ସମୟ ଗୋଟେ ବଳବାନ, ମୁଁ ଆଗରୁ ବି କହିଛି। ତ ସମୟ ବହୁତ ବଡ଼, ବହୁତ ମାନେ ତାର ମୂଲ୍ୟବାନ। ଆଉ ସମୟଟା ଆସ୍ତେ ଆସ୍ତେ ସବୁ ଜିନିଷକୁ, ଭଲ ଜିନିଷ ଖରାପ, ଖରାପ ଜିନିଷକୁ ଭଲ କରିଦିଏ। ତ ଏବେ ଗୋଟେ ଖରାପ ସମୟ ଚାଲିଛି ଆଉ ଆମେମାନେ ସମସ୍ତେ ପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରିବା ଯେ ସବୁ କିଛି ଜିନିଷ ଜଲ୍ଦି ଜଲ୍ଦି ଠିକ୍ ହେଇଯାଉ। ବାକି ସବୁ କୋଶ୍ଚିନ୍ ଆନ୍ସର୍ ଆପଣମାନେ ପାଇବେ। ଉଦିତ ବି ଆସିଲା ବେଳେ ବହୁତ କୋଶ୍ଚିନ୍ ଆନ୍ସର୍ ଆପଣମାନେ ପାଇବେ, ତ ବ୍ୟସ୍ତ ହୁଅନ୍ତୁନି। ଆଉ ଯେଉଁମାନେ ବି କମେଣ୍ଟରେ ଦେଉଛନ୍ତି, ତାଙ୍କୁ ଯେତିକି ପାରୁଛି ରିପ୍ଲାଏ ଦେଉଛି। ଆଉ ବାକି ଏତିକି କହିବି, ଜମା ବ୍ୟସ୍ତ ହୁଅନ୍ତୁନି, ସବୁ କିଛି ଜିନିଷ ବହୁତ ଜଲ୍ଦି ଠିକ୍ ହେଇଯିବ। ଆଉ ଆମ ଆପଣମାନଙ୍କର ମାନେ ଏତେ ସାରା ଦୁଆ ଆଉ ଏତେ ସାରା ଭଲ ପାଇବା ତା ସହିତ ଅଛି, ମାନେ ବହୁତ ବହୁତ ଜଲ୍ଦି ସବୁ ଜିନିଷ ଠିକ୍ ହେଇଯିବ। ଆଉ ଯେହେତୁ ଗୋଟେ ଭୁଲଟେ ହେଇଛି, ତ ସେ ଜିନିଷକୁ ତ ଆଉ କାହା ହାତରେ ତ ନାହିଁ ନା ଆମେ ସବୁ ଜିନିଷକୁ ସାଙ୍ଗେ ସାଙ୍ଗେ ଠିକ୍ କରିଦେବା। ତ ସବୁ ଜିନିଷର ଟାଇମ୍ ଲାଗିବ। ଯେହେତୁ ଗୋଟେ ତାଙ୍କ ଦ୍ୱାରା ଗୋଟେ ଭୁଲ ହେଇଯାଇଛି, ତ ଯାହା ବି ହେଇଛି, ଯାହା କିଛି ହେଇଛି, ତାକୁ ଜିନିଷଟା କେମିତି ସର୍ଟ ଆଉଟ୍ ଜଲ୍ଦି ଜଲ୍ଦି ହେଇଯାଉ। ଆଉ ଦେଖିବା କ'ଣ ହେଉଛି ଆଗକୁ ଆଉ।
ଗୋଟେ ଜିନିଷ, ଗୋଟେ ଲାଇନଟେ କହିଦେବି।
କହୁନୁ।
ହିନ୍ଦୀରେ କହିବି।
ବୋଲ।
लड़कियों को हार तभी पसंद आता है। वाह वाह वाह!
ବାह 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 ବାह!
लड़कियों का हार तभी पसंद आता है जब वो हार सोने का हो।
वाह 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 वाह!
ବାह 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 ବାह!